କୋଉଠି ଘର?
ବାରାବସା।
ଏଇ ଯେଉଁ ଘାଟିର ନାଁ କ'ଣ?
ଏଟା ହେଲା କବାଟଘାଇ।
କବାଟଘାଇ ଘାଟି।
ଆଜ୍ଞା।
ଏଠି ଏଇ ଯେଉଁ ରାସ୍ତା ଜଙ୍ଗଲ ତ ପୁରା ଜଙ୍ଗଲ, ଏଠି ବାଘ ଭାଲୁ ବାହାରନ୍ତି?
ହଁ ଆଜ୍ଞା, ବାଘ ଭାଲୁ ବାହାରନ୍ତି। ଏଇଟା ମାନେ ଯାଇତେ ବି ଡର ମାଡ଼ିବ। ମାନେ ଏଇଟା ମାନେ ହାତୀ ବାହାରନ୍ତି, ବାଘ ବାହାରନ୍ତି, ଭାଲୁ ବାହାରନ୍ତି। ଆଉ ପଶ୍ଚିମ ମା ଠାକୁରାଣୀ ଯଦି ଧୂପ ସିନ୍ଦୁର ନଦେନେ ଆଉ ସେ ସବୁ ବାଘ ଭାଲୁ ବାହାରନ୍ତି। ଆଉ ଏଇଟା ଯିବା ପାଇଁ ବି ଟିକେ ଟିକେ ସଞ୍ଜ ହେଲା, ମାନେ 7ଟା 8ଟା ରାତି ହେଲେ ଆଉ ଯିବାକୁ ଟିକେ ଭୟ ଲାଗିବ।
କିଛି ଗାଡ଼ି କୁଆଡ଼େ ପାଲଟି ଯାଏ ସବୁ?
ହଁ, ମାନେ ସେ ବି ଠାକୁରଙ୍କ ଯଦି ପୂଜା ନ କରନ୍ତି, ଗାଡ଼ି ଗୁଡ଼େ ପାଲଟି ଯାଏ।
ହଁ ନା?
ଆଜ୍ଞା।
ବାଘ ଭାଲୁ ହାତୀ ସବୁ ବାହାରନ୍ତି?
ହଁ, ବାହାରନ୍ତି।
ଆଚ୍ଛା।
ରାତିରେ ତ
ଘାଟି ପାଇଁ ସିଏ ରହିଛି ତଳେ। ସେଥିପାଇଁ ଯଦି ସିଏ ନ ସେଠି ନ ଦେଇକି ଆସିବେ, ନିହାତି ସିଏ ଘାଟି ଖାଇବେ ଆଉ।
କ'ଣ ଦେଇକି ସେଠି ଆସନ୍ତି?
ଏଠି ନିହାତି ଧୂପ ସିନ୍ଦୁର କି ଯାହା ନ ଇଏ ବାଡ଼ି ନଡ଼ିଆ କଦଳୀ ନିହାତି ପୂଜା କରିକି ଆସନ୍ତି ନା ସବୁବେଳେ।
ଏଠି କ'ଣ ଗାଡ଼ି ଗୋଲଟି ପାଲଟି ଯାଏ?
ହଁ, ଏଠି ହେଉଛି ଆମର ହେଉଛି ଏଇଟା ମେନ୍ ଇଏ ନା, ପଶ୍ଚିମାଟା ଆମର ମେନ୍ ଠାକୁରାଣୀ ନା, ଯଦି ଘାଟି ପାଇଁ ସିଏ ରହିଛି ନା।
ଏଇଟା କୋଉଠି କୋଉଠିକି ଯାଆନ୍ତି ଏପଟେ?
ଏଟା ହେଉଛି ବାଲେଶ୍ୱର, ମାନେ ମୟୂରଭଞ୍ଜ ଏରିଆ ଆଉ।
ବାଲେଶ୍ୱର ମୟୂରଭଞ୍ଜ ଏରିଆ।
ଆଜ୍ଞା।
ଏଠି ଯେ ଗାଡ଼ି ପାଲଟି ଯାଏ ପୁରା?
ହଁ, ପୁରା ପାଲଟି ଯାଏ, କେତେ ଥର ପାଲଟି ଯାଇଛି। ଆଉ ମାନେ ବାଇକ୍ ବାଲେ ବି ଆକ୍ସିଡେଣ୍ଟ ହୁଅନ୍ତି, ଦୁନିଆ ସବୁ ରକମ। ଯଦି ଯିଏ ନ ମାନିକି ପଳେଇ ଆସିବେ, ନିହାତି ସିଏ ଘାଟି ଖାଇବ।
ଏତେ ଭୟଙ୍କର ଘାଟି?
ଆମର ହେଉଛି ପଶ୍ଚିମାଟା ମେନ୍ ଠାକୁରାଣୀ ନା, ଆମର ଘାଟି ପାଇଁ ସିଏ ରହିଛି ଖାଲି।
କୁଆଡ଼େ ବାଘ ଭାଲୁ କୁଆଡ଼େ?
ସବୁ ବାହାରିବେ ଏଠି। ଆମର ତ ଏଇ ଆଉ ଟିକେ ପରେ ସବୁ ମାନେ ବାହାରିବେ ନା ସେ।
ବାଘ କୁଆଡ଼େ ରାସ୍ତାରେ ଠିଆ ହୁଏ?
ସବୁ ଏଠି ମାନେ ଆମ ପୋଷା ଜନ୍ତୁ ଯେତେବେଳେ ଗାଡ଼ି ଟିକେ ମାନେ ଟିକେ ନ ଆସିବ, ସେଇ ଇଏର ସବୁ ଏପଟ ସେପଟ ପାର ହେଇଯିବେ ନା।
କ'ଣ କ'ଣ ଯାଆନ୍ତି?
ହାତୀ, ଭାଲୁ, ବାଘ ସବୁ ରକମ।
ପୁରା ନିଘଞ୍ଚ ଜଙ୍ଗଲ ଏଟା ନୁହଁ କି? ଏଠି ଘର ଦ୍ୱାର କିଛି ନାହିଁ?
ନା, ଏଠି କୁଆଡ଼େ ଅଛି?